ହ୍ୟାଲୋ, ହାଏ, ନମସ୍କାର, welcome to back my channel. ଆଜିର ରେସିପି ହେଉଛି ଦହି ଚିକେନ୍। ଚାଲନ୍ତୁ ଦେଖିବା ଦହି ଚିକେନ୍ର ରେସିପି। ଦହି ଚିକେନ୍ର ରେସିପି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଆଜିର ଏହି ରେସିପି।
ଦହି ଚିକେନ୍ ପାଇଁ ମୁଁ ନେଇଛି ଚିକେନ୍, କିଛି ଚିକେନ୍ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଅଦା, ରସୁଣ, ଜିରା ଆଉ ପିଆଜ, କିଛି ପୋଦିନା ପତ୍ର ପକାଇକି ଆର ଗୋଟେ ପେଷ୍ଟ ନେଇଛି, ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଦେଖିବା। ଏଥିରେ ଆମେ କିଛି ତେଲ ଆଡ଼୍ କରିବା। ଏବେ ହଳଦୀ ଗୁଣ୍ଡ ପକାଇବା ଏଥିରେ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଚିକେନ୍ ମସଲା। ଏବେ ପେଷ୍ଟ କରି ଯେଉଁ କରିଛନ୍ତି, ଆକୁ ବି ଏଥିରେ ଢାଳି ନେବା। ଦହି ପକାଇବା ଏଥିରେ। ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆକୁ ଆମେ କିଛି ସମୟ ଢାଙ୍କିକି ଏମିତି ରଖିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଲଗେଇବି। ମୁଁ ଏଥିରେ କିଛି ତେଲ ପକାଉଛି। ତେଲକୁ ଆମେ ଏବେ ଗରମ କରିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ତେଜପତ୍ର, ଡାଲଚିନି ଆଉ ଇଲାଇଚି ପକାଇ ଦେଇଛି। ଏଥିରେ ମୁଁ ଏ ଦହି ଚିକେନକୁ ଆଡ଼୍ କରିବି। ମୁଁ ଏଥିରେ ଆଳୁ ଭାଜିନି, ମୁଁ ଏଥିରେ ଆଳୁକୁ ଡାଇରେକ୍ଟ ଏଥିରେ ପକାଇବି। ମୁଁ ଏଥିରେ ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ଆଡ଼୍ କରିବି। ଆକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଆକୁ ଆମେ ଘୋଡ଼େଇ ଦେବା। ଏବେ ଆକୁ ଆମେ ଘୋଡ଼ଣୀ ଖୋଲିକି ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ତଳେ ଲାଗିଯାଇପାରେ ମସଲା। ତାକୁ କିଛି ସମୟ ଏମିତି ପୁଣି ଘୋଡ଼େଇ ଦେବା। ଏବେ ଟିକେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ବଢ଼ିଆ ବାସ୍ନା ଆସୁଛି, ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଆଳୁ ଆଉ ଚିକେନ୍ ଦୁଇଟା ଯାକ ପୁରା ସିଝିଗଲାଣି। ଆକୁ ଆମେ ପାଣି ଆଡ଼୍ କରିବା ଫୁଟିବା ପାଇଁ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଭାବୁଛି ଆମର ଏବେ ଦହି ଚିକେନ୍ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝିଗଲାଣି।
ମୁଁ ଏବେ ଏଥିରେ ଧନିଆ ପତ୍ର ପକାଇଦେବି, ଗରମ ମସଲା ପାଉଡ଼ର। ଆମର ଏବେ ଦହି ଚିକେନ୍ ରେଡ଼ି ହେଇଯାଇଛି। ଆପଣ ବି ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଜମା ବି ଭୁଲନ୍ତୁନି।